ନମସ୍କାର, ମୁଁ ଇଲା, ମୋ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରସ୍ତୁତ କରିବା ରୁଟି ଉପମା।
ଏଥିପାଇଁ ଆବଶ୍ୟକୀୟ ସାମଗ୍ରୀ ହେଲା, ମୁଁ 5ଟା ରୁଟି ନେଇଛି, କିଛି ବାଦାମ ନେଇଛି, ମୁଁ କଞ୍ଚା ବାଦାମ ନେଇଛି, କିଛି ଲୁଣ, ହଳଦୀ, ଭେରସୁଙ୍ଗା ପତ୍ର, ଗୋଟେ ଆଳୁ, ଗୋଟେ ପିଆଜ, କିଛି ସୋରିଷ ତେଲ, କିଛି ଜିରା, କିଛି କାଶ୍ମୀର ଚିଲି ଆଉ ପାସ୍ତା ମସଲା ନେଇଛି। ଟେଷ୍ଟ ବଢ଼ାଇବା ପାଇଁ ମୁଁ ପାସ୍ତା ମସଲା ନେଇଛି। ମୁଁ ପ୍ରଥମେ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ନେଲି। ଆମେ ରଖିଥିବା ବାଦାମକୁ ଏବେ ଭାଜି ନେବା। ମୁଁ ସେଥିରେ ହାଲକା ତେଲ ପକାଇକି ଭାଜି ନେଲି। ଆମର ବାଦାମ ହେଇଗଲାଣି, ତାକୁ ଆମେ କାଢ଼ି ନେବା। ଏବେ ମୁଁ କଡ଼େଇରେ କିଛି ତେଲ ନେଲି। ରଖିଥିବା ଜିରାକୁ ସେଥିରେ ପକେଇଲି। ମୁଁ ଗୋଟେ କଟା ପିଆଜ ନେଇଛି, ଏଇ ସାଇଜ୍ର କାଟି ନେଇଛି, ଦେଖନ୍ତୁ, ସେଥିରେ ପକେଇଲି। ପିଆଜ ଟିକେ ଭାଜି ହେବା ପର୍ଯ୍ୟନ୍ତ ତାକୁ ପିଆଜ ନରମିଲା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଆମର ଭାଜି ହେଇଗଲାଣି। ଏବେ ଆମେ ସେଥିରେ ଭେରସୁଙ୍ଗା ପତ୍ରକୁ ପକେଇଦେବା। କଟା ଆଳୁ, ସ୍ୱାଦ ଅନୁଯାୟୀ ଲୁଣ, କିଛି ହଳଦି ଗୁଣ୍ଡ, ରଖିଥିବା କାଶ୍ମୀର ଚିଲି। ଆପଣ ଏଥିରେ ରାଗ ଲଙ୍କାଗୁଣ୍ଡ ବ୍ୟବହାର କରିପାରିବେ। ଯେହେତୁ ଛୁଆ ଖାଇବେ, ସେଥିପାଇଁ ମୁଁ କାଶ୍ମୀର ଚିଲି ବ୍ୟବହାର କରୁଛି। ଏବେ ଆମେ ତାକୁ ଭାଜି ନେବା। ଆଳୁ ସିଝିବା ପାଇଁ 5 ମିନିଟ୍ ଛାଡ଼ିଦେବା ଆଉ ଢାଙ୍କି ନେବା। ଆଳୁ ଭାଜି ହେବା ସମୟରେ ଆମେ ଏବେ ରୁଟିକି ଛୋଟ ଛୋଟ ପିସ୍ କରିକି କାଟି ନେବା। ଦେଖନ୍ତୁ, ଏହିପରି ଛୋଟ ଛୋଟ ପିସ୍ କରିକି କାଟି ନେଲି। ଆମର ଏବେ ଆଳୁ ହେଇଯିବଣି। ଦେଖନ୍ତୁ, ଆଳୁ ଏବେ ସିଝିଗଲା। ସେଥିରେ ଆମେ କଟା ରୁଟିକି ପକାଇ ନେବା। ତାକୁ ଭଲ ଭାବରେ ମିଶାଇ ନେବା। ରୁଟିକୁ ଭଲ ଭାବରେ ମିଶାଇ ନେଲି। ଏବେ ଆମେ ସେଥିରେ ହାଲକା ପାଣି ଦେବା। ମୁଁ ଗୋଟେ ବାଉଲ ପାଣି ନେଇଛି। ଏହିପରି ଛିଞ୍ଚିକି ଟିକେ ଦେଲେ ଭଲ ହେବ, ସେଥିପାଇଁ ମୁଁ ଛେଚିକି ଟିକେ ଦେଉଛି। ଏଥିରେ ଆମେ ପାସ୍ତା ମସଲା ମିଶାଇକି ଢାଙ୍କି ଦେବା। ଏବେ ମିଶାଇଦେଲି। ଏବେ ଆମେ ଭଲ ଭାବରେ ମିଶାଇଲି। ଏବେ ତାକୁ ଆମେ ଢାଙ୍କି ନେବା ଗୋଟେ ମିନିଟ୍ ପାଇଁ। ଆମର ଗୋଟେ ମିନିଟ୍ ହେଇଗଲାଣି। ରୁଟି ଭଲ ଭାବରେ ହେଇଗଲାଣି। ଏବେ ଆମେ ସେଥିରେ ଭଜା ବାଦାମକୁ ପକାଇ ନେବା। ବାଦାମ ପକାଇଲେ ତା ଟେଷ୍ଟଟା ବଢ଼େ, ସେଥିପାଇଁ ବାଦାମ ପକାଇଲେ। ବାଦାମଟା ଜରୁରୀ ନୁହଁ। ଆମର ପ୍ରସ୍ତୁତ ହୋଇଗଲା। ଏବେ ଆମେ ଗୋଟେ ପାତ୍ରରେ ତାକୁ ବାଢ଼ିନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ରୁଟି ଉପମା। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ନିଶ୍ଚିତ କରିବେ। ମୋ ଚ୍ୟାନେଲରେ ଆପଣମାନେ ନୂଆ, ତେବେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଧନ୍ୟବାଦ।